ସମ୍ବଲପୁର ସହର ଟାଉନ ଥାନା ଅନ୍ତର୍ଗତ ମୋଦିପଡ଼ାରେ ବନ୍ଦ ହୋଇ ରହିଥିବା ଘରକୁ ନେଇ ସସ୍ପେନ୍ସ। ସେହି ବନ୍ଦ ଘରୁ ଦୁର୍ଗନ୍ଧ ବାହାରୁଥିବାରୁ ସ୍ଥାନୀୟ ଲୋକେ ନାନା ଆଶଙ୍କା ପ୍ରକାଶ କରିଛନ୍ତି। ଘର ବାହାରୁ ତାଲା ମରାଯାଇଛି। ଏନେଇ ପଡ଼ୋଶୀ ଖବର ଦେବା ପରେ ଗତକାଲି ରାତିରେ ଘଟଣାସ୍ଥଳରେ ପହଞ୍ଚିଥିଲା ଟାଉନ ଥାନା ପୋଲିସ। ହେଲେ ରାତି ହୋଇଥିବାରୁ ଘର ଖୋଲାଯାଇନଥିଲା। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭଙ୍ଗାଯାଇ ଘର ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ଟାଉନ ଥାନା ଅଧିକାରୀ। ଏହି ଘରେ ଏକ ଶ୍ରମିକ ଦମ୍ପତି ଓ ତାଙ୍କର ଜଣେ ପିଲା ଭଡ଼ା ସୂତ୍ରରେ ରହୁଥିଲେ। ଉଭୟ ଦମ୍ପତିଙ୍କ ଖୋଜ ଖବର ନଥିବାରୁ ନାନା ଆଶଙ୍କା ପ୍ରକାଶ ପାଇଛି। ସମ୍ବଲପୁର ସହର ଟାଉନ ଥାନା ଅନ୍ତର୍ଗତ ମୋଦିପଡ଼ାରେ ବନ୍ଦ ହୋଇ ରହିଥିବା ଘରକୁ ନେଇ ସସ୍ପେନ୍ସ। ସେହି ବନ୍ଦ ଘରୁ ଦୁର୍ଗନ୍ଧ ବାହାରୁଥିବାରୁ ସ୍ଥାନୀୟ ଲୋକେ ନାନା ଆଶଙ୍କା ପ୍ରକାଶ କରିଛନ୍ତି। ଘର ବାହାରୁ ତାଲା ମରାଯାଇଛି। ଏନେଇ ପଡ଼ୋଶୀ ଖବର ଦେବା ପରେ ଗତକାଲି ରାତିରେ ଘଟଣାସ୍ଥଳରେ ପହଞ୍ଚିଥିଲା ଟାଉନ ଥାନା ପୋଲିସ। ହେଲେ ରାତି ହୋଇଥିବାରୁ ଘର ଖୋଲାଯାଇନଥିଲା। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭଙ୍ଗାଯାଇ ଘର ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ଟାଉନ ଥାନା ଅଧିକାରୀ। ଏହି ଘରେ ଏକ ଶ୍ରମିକ ଦମ୍ପତି ଓ ତାଙ୍କର ଜଣେ ପିଲା ଭଡ଼ା ସୂତ୍ରରେ ରହୁଥିଲେ। ଉଭୟ ଦମ୍ପତିଙ୍କ ଖୋଜ ଖବର ନଥିବାରୁ ନାନା ଆଶଙ୍କା ପ୍ରକାଶ ପାଇଛି।